ଗତକାଲି ଶନିବାର ଦିନ ଡିଏନ୍ ରେଗାଲିଆ ମଲ୍ର ଆଇନକ୍ସକୁ ମୁଁ ଯାଇଥିଲି ମୁଭି ଦେଖିବା ପାଇଁ। ଫିଲ୍ମ ଟିକେଟ୍ର ଦାମ ଥିଲା 250 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ। ଶନିବାର ଥିଲା, ତେଣୁ ଫିଲ୍ମ ଟିକେଟ୍ର ଦାମ ଏତିକି ରହିବାଟା ଅବଭିୟସ୍ ଥିଲା, କିଛି ସେଥିରେ ମାନେ ମୁଁ ଆଶ୍ଚର୍ଯ୍ୟ ହେବାର ନଥିଲା। କିନ୍ତୁ ଆଶ୍ଚର୍ଯ୍ୟ ମୁଁ ଏଇଟା ହେଇନଥିଲି କି ଫିଲ୍ମ ଟିକେଟ୍ର ଦାମ କେତେ ଥିଲା ସେଇଟା ଦେଖିକି। ମୁଁ ଆଶ୍ଚର୍ଯ୍ୟ ଏଇଟା ହେଇଥିଲି, 7:20ରେ ଶୋ ଥିଲା, ମୁଁ 7:10ରେ ଯାଇକି ପହଞ୍ଚିଥିଲି। ଆଉ ଯେତେବେଳେ କହିଲି ଗୋଟେ ଟିକେଟ୍ ଦିଅନ୍ତୁ, ସେ ମୋତେ କହିଲେ କେଉଁଟା ଦେବି? ମୁଁ କହିଲି ଦେଖାନ୍ତୁ। ସେ କହିଲେ ଦେଖନ୍ତୁ, ଦୁଇଟା ତ ସିଟ୍ ବାକି ଅଛି, ଆପଣ ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ ବାଛି ନିଅନ୍ତୁ। ଆଜ୍ଞା, ହଲ୍ ଭର୍ତ୍ତି ଥିଲା। I was shocked. ମୁଁ ଏଇଟା ଏକ୍ସପେକ୍ଟ ହିଁ କରିନଥିଲି। ଆପଣ ଭାବେ କାହିଁ ଏକ୍ସପେକ୍ଟ କରିନଥିଲୁ? ହଲ୍ ଫୁଲ୍ ହେବାଟା ଗୋଟେ ବଡ଼ କଥା ନୁହଁ। ଏକ୍ସପେକ୍ଟ ଏଇଥିପାଇଁ କରିନଥିଲି କାହିଁକି ନା ମୁଁ ଯାଇଥିଲି ବହୁତ ବର୍ଷ ପରେ, ମୋର ମନେ ନାହିଁ ଦୀର୍ଘ କେତେ ବର୍ଷ ପରେ, ଗୋଟେ ଓଡ଼ିଆ ସିନେମା ଦେଖିବା ପାଇଁ। ଆଉ ସେ ଫିଲ୍ମର ନାଁ ହେଲା ଦମନ। ବହୁତ ଖୁସି ଲାଗିଲା, ଗର୍ବରେ ଛାତି କୁଣ୍ଢେ ମୋଟ ହେଇଗଲା। ସେ ଦୁଇଟା ସିଟ୍ ଭିତରୁ ମୁଁ ଗୋଟେ ଟିକେଟଟେ ନେଇକି ଭିତରକୁ ଗଲି ଆଉ ଦେଖିଲି ସମସ୍ତେ ଏକଦମ ଭର୍ତ୍ତି, ସମସ୍ତେ ପପକର୍ନ କିଣୁଛନ୍ତି, ପୁରା ଲମ୍ବା ଲାଇନ୍ ଧରିକି ଛିଡ଼ା ହେଇଛନ୍ତି। କେତେବେଳେ 3 ନମ୍ବର ତାଙ୍କର ଯେଉଁ ଥିଏଟର ଖୋଲିବ, ସେମାନେ ଭିତରକୁ ଯିବେ। ମୁଁ ସମସ୍ତଙ୍କୁ ପଚାରୁଥିଲି, ମୋତେ ଫିର୍ ବି ଡାଉଟ୍ ଥିଲା। ମୁଁ ଯାଇ ପଚାରୁଛି, ଦମନ ଆସିଛନ୍ତି? ସମସ୍ତେ କହିଲେ ହଁ। ମୁଁ ତାଙ୍କୁ ପଚାରୁଥାଏ, କାନ୍ତାରା ଆସିଛନ୍ତି କି ଦମନ ଆସିଛନ୍ତି? ଲୋକମାନେ କହୁଥାନ୍ତି ଦମନ ଆସିଛୁ। କାନ୍ତାରା ପାଇଁ ବି କାଫି ଲୋକ ଥିଲେ, ବଟ୍ ଦମନ ପାଇଁ 90% ଭିଉଅର୍ସ ଥିଲେ, 90% ଦର୍ଶକ ଥିଲେ। ତ ଯେତେବେଳେ ଥିଏଟରରେ ଫିଲ୍ମ ଆରମ୍ଭ ହେଲା, ସମସ୍ତେ ଗୋଟେ ସାଉଟ୍ କଲେ। ବହୁତ ବର୍ଷ ପରେ ଗୋଟେ ଓଡ଼ିଆ ସିନେମା ପାଇଁ ସାଉଟ୍ କରିବାର ଦେଖିଲି। ଏନିୱେଜ୍, ତେବେ ଆଗ ମୁଁ ମୋର ଖୁସିଟା ଆପଣଙ୍କୁ ଜଣାଉଛି, କାହିଁକିନା ୟା ପରେ ମୋତେ ଫିଲ୍ମଟା କେମିତି ଲାଗିଲା ସେଇଟା ମୁଁ ଆପଣଙ୍କୁ ଜଣେଇବି। ଆଣ୍ଡ ଯେମିତିକି ସବୁବେଳେ ନିଜର ନିରପେକ୍ଷ ମତାମତ ଦେବା ପାଇଁ ଚେଷ୍ଟା କରେ, ଏଇଥର ମଧ୍ୟ ଦେବି। ଆଉ କିଛିଟା ଜିନିଷ ଯଦି ମୁଁ ଛାଡ଼ି ଦେଉଛି ଟେକ୍ନିକାଲ ପାର୍ଟ, ତାହେଲେ ଆପଣ ମୋତେ କରେକ୍ଟ କରିଦେବେ, କାହିଁକି ନା ଏ ଫିଲ୍ମ ନାରେଟ୍ କଲାବେଳେ ୟା ଫିର୍ ଏ ଫିଲ୍ମର ରିଭ୍ୟୁ ଦେଲାବେଳେ ମୁଁ ଟିକେ ଇମୋସନାଲ୍ ହେଇପାରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଦମନର review any without particular order, so that ଆପଣମାନେ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି ଦମନ ଫିଲ୍ମ, ତାହେଲେ ଆପଣମାନେ ନିଜର ବହୁମୂଲ୍ୟ ସମୟ, ବହୁମୂଲ୍ୟ ପଇସା ଖର୍ଚ୍ଚ କରିକି, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ବହୁମୂଲ୍ୟ ପେଟ୍ରୋଲ ଖର୍ଚ୍ଚ କରିକି ଏ ଫିଲ୍ମ ଦେଖିବା ପାଇଁ ଯିବା ଉଚିତ ହେବ କି ନାହିଁ, ଆମେ ସେ ବିଷୟରେ ଡିସ୍କସନ୍ କରିବା। ତେବେ ପ୍ରଥମେ ତ ଫିଲ୍ମରେ ଏଇଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଫିଲ୍ମଟି। ଜଣେ ଡାକ୍ତର ଥିଲେ। ମୁଁ ଏବେ ଏଇ ଏଣ୍ଟାୟର ରିଭ୍ୟୁରେ ମୁଁ ଡିରେକ୍ଟର, ପ୍ରଡ୍ୟୁସର, ସିଙ୍ଗର ଏମାନଙ୍କର ନାଁଟା ମୁଁ ନେବି ନାହିଁ, କାହିଁକିନା ମୁଁ କମ୍ପ୍ଲିଟଲି ଷ୍ଟୋରି ଉପରେ ହିଁ କଥା ହେବା ପାଇଁ ଚାହୁଁଛି। ଜଣେ ଡାକ୍ତର ଥିଲେ, ସିଏ ତାଙ୍କର ଯେତେବେଳେ ତାଙ୍କ ପୋଷ୍ଟିଂରେ ଗୋଟେ ଇଣ୍ଟେରିୟର ଏରିଆରେ ପୋଷ୍ଟିଂ ହେଇଥିଲା, ଆଉ ସେ ନିଜର କ୍ୟାପାବିଲିଟି ବାହାରକୁ ଯାଇକି, ନିଜ କର୍ତ୍ତବ୍ୟ ବାହାରକୁ ଯାଇକି ଅଧିକ କାମ କରିକି ସେ ଜାଗାକୁ ମ୍ୟାଲେରିଆ ମୁକ୍ତ କରିଥିଲେ। ମାଲକାନଗିରି ଭଳିଆ ଗୋଟେ ଇଣ୍ଟେରିୟର ଜାଗା, ଯେଉଁଟା ଗୋଟେ କଟ୍ ଅଫ୍ ଏରିଆ କୁହାଯାଏ, ସେ ଜାଗାରେ, ନକ୍ସଲାଇଟ୍ ଜାଗାରେ ଏଇଭଳିଆ କାମ କରିବା ଗୋଟେ ଏଇଭଳିଆ ଗୋଟେ ଯେଉଁ ସେ ଏକ୍ଜାମ୍ପଲ୍ ସୃଷ୍ଟି କରିଥିଲେ, ସେଇ କାହାଣୀକୁ ନେଇକି ଏଇ ସିନେମାଟି ଦମନ। ତେବେ ଦମନ ହିଁ କ'ଣ ପାଇଁ ୟାର ନାଁ ହେଲା, ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ମୁଁ ଏହାର ସ୍ପଏଲର ଦେବି ନାହିଁ। ତେବେ କାହାଣୀଟି ଏମିତି ଆରମ୍ଭ ହେଉଛି, ୱିଦାଉଟ୍ ଏନି ସ୍ପଏଲର, ବ୍ୟସ୍ତ ହୁଅନ୍ତୁନି। ବାବୁସାନ ଯିଏ ଅଛନ୍ତି, ସେ ଡକ୍ଟର ଅଛନ୍ତି, MBBS pass କରିଛନ୍ତି, କିନ୍ତୁ PG ଆଗକୁ କରିବା ପୂର୍ବରୁ ସିଏ ତାଙ୍କୁ ଗୋଟେ ସରକାରୀ ମାନେ ତାଙ୍କୁ ଜବ୍ଟେ ମିଳିଛି, ଯେଉଁଠିକି ସିଏ କିନ୍ତୁ ଇଣ୍ଟେରିୟର ଏରିଆକୁ ଯିବା ପାଇଁ ଚାହୁଁଛନ୍ତି। ଇଚ୍ଛା ତାଙ୍କର ନାହିଁ, ତଥାପି ବହୁତ ଚେଷ୍ଟା କରିଛନ୍ତି ତାଙ୍କର ସେଠି ପୋଷ୍ଟିଂ ନ ହଉ, କିନ୍ତୁ ତାଙ୍କୁ ଏନି ହାଉ ସେଠି ଯିବା ପାଇଁ ପଡ଼ୁଛି। ଆଉ ଗୋଟେ ଦିନରେ ସେଠୁ ଫେରି ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ସିଚୁଏସନ୍ କିଛି ଏମିତି ହେଉଛି, ସେ ସେଠି ଗୋଟେ ଦିନ ନ ଫେରିକି କ'ଣ ତାପରେ ହେଉଛି, ତାକୁ ନେଇକି ଏଣ୍ଟାୟାର କାହାଣୀଟେ। ଯଦି ବାବୁସାନଙ୍କ ସହିତ ପାରାଲାଲ ୱେରେ ଆଉ କେହି ଜଣେ ଅଛନ୍ତି ଯାହାଙ୍କର ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଅଛି ଏଣ୍ଟାୟାର ଫିଲ୍ମରେ, ସେ ହେଉଛନ୍ତି ଦୀପାନ୍ବିତା ଦାସ ମହାପାତ୍ର। ସିଏ ଅଛନ୍ତି ଫାର୍ମାସିଷ୍ଟ ଅଛନ୍ତି ହସ୍ପିଟାଲର। ଏଇ ଦୁଇ ଜଣ ମିଶିକି, ଆଉ ଜଣେ ନର୍ସ ଦିଦି ଅଛନ୍ତି, ତିନି ଜଣ ମିଶିକି ସେ କେମିତି ସେ ଜାଗାକୁ ମ୍ୟାଲେରିଆ ମୁକ୍ତ କରୁଛନ୍ତି, ଗୋଟେ ନକ୍ସଲାଇଟ୍ ଜାଗାକୁ କେମିତି ମ୍ୟାଲେରିଆ ମୁକ୍ତ କରୁଛନ୍ତି, ସେଇ ଜିନିଷକୁ ନେଇକି ଏଣ୍ଟାୟର ଫିଲ୍ମଟି ହେଇଛି। ତେବେ ଫିଲ୍ମର ଯଦି ମୁଁ ଡିରେକ୍ସନ୍ କହିବି, ଫିଲ୍ମର ଡିରେକ୍ସନ୍ ବହୁତ ଭଲ ହେଇଛି। ବହୁତ ଜାଗାରେ କଣ୍ଟିନ୍ୟୁଟି ମିଷ୍ଟେକ୍ ହେଉଥିଲେ ମଧ୍ୟ ଜଣାପଡ଼ୁନାହିଁ। କ'ଣ ପାଇଁ ଜାଣିଛନ୍ତି? କାହିଁକିନା ଫିଲ୍ମଟା ଇମୋସନାଲି ଆପଣଙ୍କୁ କନେକ୍ଟ କରିବ। ଆପଣ ଯଦି ଇମୋସନ୍ ଗୋଟେ ଫିଲ୍ମ ଧରି ଦେଉଛି, ତାହେଲେ ଫିଲ୍ମର ବାକି ଟେକ୍ନିକାଲ ପାର୍ଟ କିଛି ବେଶୀ ଫରକ ପଡ଼େନି। ଯଦି ଆପଣ ନିହାତି ଫିଲ୍ମ ଗୋଟେ ଆନାଲିଟିକାଲ ପଏଣ୍ଟ ଅଫ୍ ଭ୍ୟୁରେ ଦେଖୁଥିବେ, ଆପଣଙ୍କୁ ସେସବୁ ଜିନିଷ ନଜରରେ ଆସିବ, ଯେମିତିକି ମୁଁ ଦେଖୁଥିଲି। କିନ୍ତୁ ଯଦି ଆପଣ କେବଳ ଫିଲ୍ମଟିକୁ ଏନ୍ଜୟ କରିବା ପାଇଁ ଯାଉଛନ୍ତି, ତାହେଲେ ଏସବୁ ଜିନିଷ କିଛି ମାଇନେ ରଖେନି, କିଛି ଫରକ ପଡ଼ିବନି। ସିନେମାଟୋଗ୍ରାଫି କଥା ଯଦି କହିବି, ତାହେଲେ କ୍ଲୋଜ୍ ସଟ୍ ଗୁଡ଼ାକ ମୋତେ ଏତେ ଖାସ୍ ଲାଗିଲା ନାହିଁ, କିନ୍ତୁ ଲଙ୍ଗ୍ ସଟ୍ ଗୁଡ଼ାକ ଯେହେତୁ ବ୍ୟୁଟି ବହୁତ ଦେଖାହେଇଛି, ତେଣୁ ଖୁବ୍ ସୁନ୍ଦର ଲାଗିଲା। ମ୍ୟୁଜିକ୍, ଏ ଫିଲ୍ମର ସବୁଠୁ ବଡ଼ USP ହେଉଛି ମ୍ୟୁଜିକ୍। ଗୀତ ବହୁତ ସୁନ୍ଦର ହେଇଛି। ପ୍ରଥମ ଗୀତଟି ଅତି ସୁନ୍ଦର ହେଇଛି। ତାଙ୍କର ଏ ବାବୁସାନଙ୍କର ଇମୋସନକୁ, ତାଙ୍କ ସିଚୁଏସନକୁ ଏ ଗୀତରେ, ଏ ଗୀତ ଦ୍ୱାରା ପ୍ରତିଟି ୱାର୍ଡ଼ ତାଙ୍କ ଇମୋସନ୍ ଆଉ ତାଙ୍କ ସିଚୁଏସନକୁ ଦର୍ଶାଉଛି। ତାପରେ ବାବୁସାନ ନିଜେ ଯେଉଁ ଗୀତଟା ଗାଇଛନ୍ତି, it's a very emotional song and that is my favourite song in entire film. ତାପରେ ଯଦି ମୁଁ BGM କଥା କହିବି, BGM ଟିକେ ଫିକା ଲାଗିଲା। ମୋତେ ଲାଗୁଛି BGM ଆହୁରି ବହୁତ ବେଟର୍ ହେଇପାରିଥାନ୍ତା, but that's totally fine. As I said କି ଯଦି ଇମୋସନ୍ ଧରୁଛି, ତାହେଲେ ଏସବୁ ଟେକ୍ନିକାଲ ପାର୍ଟ ଏତେ ଅଧିକ ଫରକ ପଡ଼େ ନାହିଁ। ତାପରେ ମୁଁ ଆସିବି ପରଫର୍ମାନ୍ସ ପାଖକୁ। ବାବୁସାନ ଏଜ୍ ୟୁଜୁଆଲ୍ ବହୁତ ଭଲ କରିଛନ୍ତି। ବାବୁସାନ ଭଲ ଅଭିନେତା ଜଣେ। ବାବୁସାନ ଯେତିକି ଭଲ ଅଭିନେତା, ମୋତେ ଲାଗେ, ଏଇଟା ମୋର ପର୍ସନାଲ ଓପିନିଅନ୍, ତାଠୁ ବହୁତ ଅଧିକ ଭଲ ସିଙ୍ଗର। ଆଉ ସେଇଟା ସେ ଫିଲ୍ମରେ ପୁଣି ଥରେ ପ୍ରୁଭ୍ କରିଛନ୍ତି। ଆଉ ଆକ୍ଟିଂ ଭଲ କରିଛନ୍ତି ସେ, ବହୁତ ଭଲ କରିଛନ୍ତି। ଇନଫ୍ୟାକ୍ଟ କିଛି କିଛି ଜାଗାରେ ମୋତେ ଟିକେ ଲାଗିଲା କି ନାଇଁ, ପୂର୍ବ ସିନ୍ଟା ବେଟର୍ ହେଇଥିଲା ଆ ଅପେକ୍ଷା, ଏମିତି ଲାଗୁଥିଲା। ବଟ୍ that's again ମୁଁ କହିବି ଫରକ ପଡ଼ୁନି, କାହିଁକିନା ଏତେ ବାନ୍ଧି ହେଇକି ଚାଲିଛି ଫିଲ୍ମଟା। ଦୀପାନ୍ୱିତ ଦାସ ମହାପାତ୍ର ଆମେଜିଂ ପରଫର୍ମର, ଖୁବ୍ ସୁନ୍ଦର କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। ନ୍ୟୁଟ୍ରାଲ ଅଛନ୍ତି ଏଣ୍ଟାୟର ଫିଲ୍ମରେ, ସେଟା ସବୁଠୁ ବଡ଼ କଥା। I mean, Dipanwita, दिल जीत ले यार, कितने बार जीतोगे? ସୋ ତାପରେ ପରଫର୍ମାନ୍ସରେ କେବଳ ଏଇ ଦୁଇ ଜଣ ଯେଉଁ ଲିଡ୍ ରୋଲ୍ରେ ଅଛନ୍ତି, ତାଙ୍କୁ ଛାଡ଼ିଦେଇକି ଯେଉଁ ଜୁନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଜୁନିୟର ଆର୍ଟିଷ୍ଟ ମାନେ ଆକ୍ଚୁଆଲି ଆକ୍ଟର୍ସ ନୁହନ୍ତି। ସେମାନେ ସେଠିକାର ଲୋକ, ସେମାନେ ସେଠିକାର ସରକାରୀ ଲୋକ, ସେମାନେ ସେଠିକାର ବାସିନ୍ଦା। ଆଉ ସେମାନଙ୍କୁ କନଭିନ୍ସ କରିକି ଏ ଟିମ୍ ତାଙ୍କୁ ଆକ୍ଟିଂ କରେଇଛି। ଆପଣ ଗୋଟେ ଥର ପାଇଁ ବି ଜାଣିପାରିବେନି କି ସେମାନେ ନନ୍ ଆକ୍ଟର ବୋଲି। ଏ ଫିଲ୍ମରେ ଯିଏ କଲେକ୍ଟର ଭୂମିକା ନିଭେଇଛନ୍ତି, ଯିଏ ବି କାଷ୍ଟ କରିଛନ୍ତି ନା ତାକୁ, ୱେଲ୍ ଡନ୍। ଆକ୍ଚୁଆଲି କଲେକ୍ଟର ମାନଙ୍କର way of behaviour, body language, କଥାବାର୍ତ୍ତା, ଜେନେରାଲି ଓଡ଼ିଶାରେ କଲେକ୍ଟର ମାନେ ନନ୍ ଓଡ଼ିଆ ହେଇଥାନ୍ତି, ତାଙ୍କର କଥାବାର୍ତ୍ତା ଟୁ the point. ତେବେ ଫିଲ୍ମରେ ପର୍ଟିକୁଲାର କିଛି ଜିନିଷ ମୋତେ ଏକ୍ସେପସନାଲ ଲାଗିଲା, ଏକ୍ସଟ୍ରା ଅର୍ଡ଼ିନାରୀ ଲାଗିଲା, ସେ ବିଷୟରେ ମୁଁ କଥା ହେବି। କିଛି ଜଣ କହିପାରନ୍ତି, ସେ ବିଷୟରେ କଥା ହେବି, ତା ପୂର୍ବରୁ ଆଉ ଗୋଟେ ଜିନିଷ କହିଦିଏ। କିଛି ଜଣ କହିପାରନ୍ତି କି ଯଦି ଆମେ ପଞ୍ଚାୟତ ଦେଖିଥିବୁ, ତାହେଲେ ଫିଲ୍ମ ବହୁତ ରିଲେଟ୍ କରୁଛି। ମୁଁ ସେ ବିଷୟରେ ମଧ୍ୟ କହିବି କି ଆପଣ ରିଲେଟ୍ କରୁଛନ୍ତି and why it is okay to relate with Panchayat and why it is okay ଯଦି ଆପଣ ସେ ଜିନିଷରେ ଭାବୁଛନ୍ତି କି ଏଇ ପାର୍ଟଟା ଉଠାଇଛି କି ସେଇ ପାର୍ଟଟା ଉଠାଇଛି କି, it's okay to think like that. I tell you why. ତେବେ ମୁଁ ଆପଣଙ୍କୁ ଏଇ ଜିନିଷଟା କଭର କରିଦିଏ କି କେଉଁ ଜିନିଷ ମୋତେ ଏକ୍ସଟ୍ରା ଅର୍ଡ଼ିନାରୀ ଲାଗିଲା। ଏ ଫିଲ୍ମରେ ବାବୁସାନଙ୍କ ବ୍ୟତୀତ ଆଉ ତାଙ୍କର ଜଣେ ଉପର ଅଫିସର ଅଛନ୍ତି, ଜଣେ ମେଡ଼ିକାଲ ଅଫିସର ଅଛନ୍ତି, ଯାହାଙ୍କର ରୋଲ୍ କେବେ କେବେ ଅଛି। ଏଇ ଦୁଇ ଜଣଙ୍କ ବ୍ୟତୀତ କେହି ବି ଖାଣ୍ଟି ଓଡ଼ିଆରେ କଥା ହେଉନାହାନ୍ତି। ସେମାନେ ସେଠିକାର ଲୋକାଲ ଲାଙ୍ଗୁଏଜରେ କଥା ହେଉଛନ୍ତି, ଇନକ୍ଲୁଡ଼ିଂ ଦୀପାନ୍ୱିତ। ଦୀପାନ୍ୱିତଙ୍କ ଛଡ଼ା ଅନ୍ୟମାନେ ସେଠାକାର ଯେଉଁ ଲୋକାଲ ଲୋକମାନେ, ତାଙ୍କ ଲାଙ୍ଗୁଏଜ ତ ଆପଣ ବୁଝି ହିଁ ପାରିବେନି। ସେମାନେ ଟିପିକାଲ ମାଲକାନଗିରି ଇନଫ୍ଲୁଏନ୍ସଡ ଗୋଟେ କେମିତି ଆଦିବାସୀ ଭାଷାରେ କଥା ହେଉଛନ୍ତି, ଆପଣ କିଛି ବୁଝିପାରିବେନି। ଆପଣ ସବ୍ ଟାଇଟଲ୍ ପଢ଼ିଲେ ହିଁ ଆପଣଙ୍କୁ ଜଣାପଡ଼ିବ କି କ'ଣ କ'ଣ ସବୁ ସେମାନେ କଥା ହେଉଛନ୍ତି। ତେବେ ଓଡ଼ିଆ ଭାଷା କହିବା ପାଇଁ ହେଲେ କେବଳ ଭୁବନେଶ୍ୱରରେ ରହୁଥିବା ଲୋକ କିମ୍ବା କେବଳ କଟକରେ ରହୁଥିବା ଲୋକ ଯେଉଁ ଓଡ଼ିଆ କହୁଛନ୍ତି, ସେଇଟାକୁ ଓଡ଼ିଆ ଭାଷା କୁହାଯାଏ ନାହିଁ। ଓଡ଼ିଆ ଭାଷା ପ୍ରତି 30 କିଲୋମିଟର ଆଜ୍ଞା ଚେଞ୍ଜ ହୁଏ। ଭୁବନେଶ୍ୱରରେ ଯେଉଁ ଲାଙ୍ଗୁଏଜରେ କଥା ହୁଅନ୍ତି, ଯେଉଁ ରିଦମରେ କଥା ହୁଅନ୍ତି, କଟକରେ ସେଇ ରିଦମରେ କଥା ହୁଅନ୍ତି ନାହିଁ। ଭୁବନେଶ୍ୱରରେ ଏବେଟା କଟକରେ ଅବିକା ହେଇଯାଏ, କଟକର ଅବିକାଟା ବାଲେଶ୍ୱରରେ ଏଇନା ହେଇଯାଏ। ତେଣୁ ଏଇସବୁ ଜାଗା ଗୁଡ଼ାକ ଯେତେବେଳେ ଜାଗା ଧୀରେ ଧୀରେ ଚେଞ୍ଜ ହୁଏ ନା, ଏଇସବୁ ଛୋଟ ଛୋଟ ଭେରିଏସନ୍ ଆସିବାଟା ସ୍ୱାଭାବିକ ଆଉ that is the beauty of a language. ଆଉ ଏଇ ସିନେମାରେ ଲାଙ୍ଗୁଏଜର ବ୍ୟୁଟିଟାକୁ ଅତି ନିଖୁଣ ଭାବରେ ଦେଖାଯାଇଛି। ଯଦି ଆପଣ ଯେକୌଣସି ଅନ୍ୟ ଓଡ଼ିଆ ସିନେମାକୁ ଦେଖିଦେବେ, ସେ ସିନେମାର ଏଷ୍ଟାବ୍ଲିଶମେଣ୍ଟ ଯେଉଁଠୁ ହେଉଥାଏ ନା କାହିଁକି, ସେ ସମ୍ବଲପୁରରୁ ହେଉଥାଉ ନା କାହିଁକି, ସେ ରାୟଗଡ଼ାରୁ ହେଉଥାଉ ନା କାହିଁକି, ବରଗଡ଼ରୁ ହେଉଥାଉ ନା କାହିଁକି, ବାଲେଶ୍ୱରରୁ ହେଉଥାଉ ନା କାହିଁକି, ବ୍ରହ୍ମପୁରରୁ ହେଉଥାଉ ନା କାହିଁକି, ସମସ୍ତେ ଗୋଟେ ଟାଇପ୍ର ଓଡ଼ିଆ କୁହନ୍ତି। ଆଉ ଯଦି ସେମାନେ ସେଠାକାର ଲୋକାଲ ଲାଙ୍ଗୁଏଜ ଇନଫ୍ଲୁଏନ୍ସ ଓଡ଼ିଆ କୁହନ୍ତି, ତାହେଲେ ତାକୁ ବହୁତ କ୍ୟାରିକେଚରିଷ୍ଟ ୱେରେ ଦେଖାଯାଇଥାଏ, ବହୁତ ଫନି ୱେରେ ଦେଖାଯାଇଥାଏ, which is not right. This film is the example ଆପଣ କେମିତି ଭିନ୍ନ ଭିନ୍ନ ଜାଗାର ଓଡ଼ିଆ ଲାଙ୍ଗୁଏଜକୁ ଗୋଟେ ବହୁତ ହି ସୁନ୍ଦର, ଗୋଟେ ବହୁତ ହି ଅଥେଣ୍ଟିକ୍ ୱେରେ ପ୍ରେଜେଣ୍ଟ କରିପାରିବେ। ଆଣ୍ଡ ଟ୍ରଷ୍ଟ ମି, ଏଇଟା ଆପଣଙ୍କ ଓଡ଼ିଆ ଦର୍ଶକମାନଙ୍କୁ ଆଦୌ ଫରକ ପଡ଼େ ନାହିଁ। ମୁଁ ଏମିତି ବହୁତ ଲୋକଙ୍କୁ କହିବାରେ ଶୁଣିଛି, ଯେଉଁମାନେ ଡିସିସନ୍ ମେକର୍ସ ଥାଆନ୍ତି ଆମ ସିନେମା ଇଣ୍ଡଷ୍ଟ୍ରିର, ସେମାନେ କୁହନ୍ତି ଯଦି ଆମେ ସମ୍ବଲପୁରୀ, ଯଦି ସମ୍ବଲପୁରର ଜାଗାଟା ଦେଖାଉଛେ, ଆମେ ଯଦି ସେଠି ସମ୍ବଲପୁର ଇନଫ୍ଲୁଏନ୍ସ ଓଡ଼ିଆ କହୁଛେ, ତାହେଲେ ସେଇଟା ଗୋଟେ ଓଡ଼ିଆ ସିନେମାରେ ଗଣା ହେବନି, କାହିଁକିନା ବହୁତ ଲୋକ ବୁଝିପାରିବେନି। ଯଦି ସେଇଟା ସତ, ତାହେଲେ ମୋତେ କୁହନ୍ତୁ, ସେ ଡିଏନ୍ ରେଗାଲିଆ ହଲ୍ରେ ହାଉସଫୁଲ୍ କାହିଁକି ଥିଲା? ଲୋକ ତ ବୁଝି 50% ମାନେ ପରସେଣ୍ଟ ଭାଷା ତ ମାଲକାନଗିରି ଲାଙ୍ଗୁଏଜ ଥିଲା, ଯେଉଁଟା ମୁଁ ତ ଅଧା ବୁଝିପାରୁନଥିଲି। ମୁଁ ସବଟାଇଟଲ୍ ଶୁଣିକି ବୁଝୁଥିଲି। କେବଳ ବାବୁସାନ ଠିକ୍ ମାନେ ନର୍ମାଲ ଓଡ଼ିଆ କହୁଥିଲେ, ଯେଉଁଟା ଭୁବନେଶ୍ୱରରେ କୁହାଯାଏ। ବାକି ସମସ୍ତେ ତାଙ୍କର ସିଆଡ଼ିକା ଲାଙ୍ଗୁଏଜ କହୁଥିଲେ। ତଥାପି ଲୋକମାନେ ବୁଝିପାରୁଥିଲେ। ଯେଉଁମାନେ ବୁଝିପାରୁନଥିଲେ, ସେମାନେ ସବଟାଇଟଲ୍ ଦେଖୁଥିଲେ। କିଛି ଫରକ ପଡ଼ିଲା କି? ଫରକ ଯଦି କିଛି ପଡ଼ିଲା, ତାହେଲେ ସେଇଟା ଥିଲା ପଜିଟିଭ୍ ଫରକ କି ଆମର ଲାଙ୍ଗୁଏଜର ଭେରିଏସନ୍, ଆମ ଲାଙ୍ଗୁଏଜର ବ୍ୟୁଟି, ସେଇଟାକୁ ଆମେ ଦେଖିବା ପାଇଁ ପାଇଲୁ। ଆଉ ଟ୍ରଷ୍ଟ ମି, ବହୁତ ସୁନ୍ଦର ଲାଗିଲା, ବହୁତ ମଜା ଲାଗିଲା। ଆଉ ଗୋଟେ ଏକ୍ସଟ୍ରାଅର୍ଡ଼ିନାରୀ କଥା ଏଇ ସିନେମାର ଏଇଆ ଯେ ତାଙ୍କର ଯେଉଁ ଅନ୍ଧବିଶ୍ୱାସଟାକୁ ବହୁତ ସୁନ୍ଦର ଭାବେ ରିପ୍ରେଜେଣ୍ଟ କରାହେଇଛି। ଅନ୍ଧବିଶ୍ୱାସଟା ବି ଗୋଟେ କଲଚରର ଗୋଟେ ପାର୍ଟ। ସବୁ ଜିନିଷର ଗୋଟେ ଭଲ ଆଉ ଗୋଟେ ଖରାପ ପାର୍ଟ ଥାଏ। କଲଚରର ଯେଉଁ ଖରାପ ପାର୍ଟ, କଲଚରର ମ୍ୟାକ୍ସିମମ୍ ଜିନିଷ ଭଲ ପାର୍ଟ, ଯେଉଁଟା ମୁଁ ବିଲିଭ୍ କରେ, ଆପଣମାନେ ସମସ୍ତେ ମଧ୍ୟ ମୋ କଥାରେ ଏକମତ ହେବେ। କିନ୍ତୁ କଲଚର ଖରାପ ପାର୍ଟ ହେଲା ଅନ୍ଧବିଶ୍ୱାସ। ସେ ଯେଉଁ ଅନ୍ଧବିଶ୍ୱାସଟାକୁ ଏତେ ବ୍ୟୁଟିଫୁଲି ସେମାନେ ରିପ୍ରେଜେଣ୍ଟ କରିଛନ୍ତି, I thoroughly enjoyed that. ଆଉ ଗୋଟେ ଏକ୍ସଟ୍ରାଅର୍ଡ଼ିନାରୀ ପାର୍ଟ ଏ ଫିଲ୍ମର ଏଇଆ, ଯଦିଓ ଏ ଫିଲ୍ମରେ ସେଇ ଜିନିଷଟା ୟୁଜ୍ କରିବାର ସ୍କୋପ୍ ନଥିଲା, ଆଣ୍ଡ that is comedy, ତଥାପି ବହୁତ ବ୍ୟୁଟିଫୁଲି, କ୍ଲେଭରଲି ସେସବୁ ଜିନିଷକୁ ଏ ଫିଲ୍ମରେ ୟୁଜ୍ କରାଯାଇଛି। For example, timing of Dipanwita, ମସ୍ତ ଟାଇମିଂ ଅଛି। ତାଙ୍କ କଥା ଆପଣ ବହୁତ ସମୟରେ ବାବୁସାନଙ୍କ କଥା, ଦୀପାନ୍ବିତଙ୍କ କଥା ଆଉ ଅନ୍ୟାନ୍ୟ ଯେଉଁ ଜୁନିୟର ଆର୍ଟିଷ୍ଟ ଥିଲେ, ତାଙ୍କ କଥା ଶୁଣିଲେ ଆପଣ ନ ହସି ରହିପାରିବେନି। ଆଉ ବିଶ୍ୱାସ କରନ୍ତୁ, ଏ ସବୁତକ ନା ମନଗଢ଼ା ଜିନିଷ ନୁହେଁ। ଏ ସବୁତକ ଜିନିଷ ସେ ଡାକ୍ତର ବାବୁଙ୍କ ସହିତ ରିଏଲ୍ ଲାଇଫ୍ରେ ହେଇଥିଲା। ସେ ଡାକ୍ତର ବାବୁଙ୍କ ରିଏଲ୍ ଲାଇଫ୍ର ଘଟଣାର ପ୍ରତିଟି ଜିନିଷ ଉଠା ହେଇଛି ଆଉ ଏ ଜାଗାରେ ପୁଟ୍ କରାହେଇଛି। ଯେମିତିକି ମୋତେ ଯେଉଁ ଯେଉଁ ପାର୍ଟ ଭଲ ଲାଗିଲା, ଯେଉଁ ଯେଉଁ କମିକ୍ ଟାଇମିଂ ଗୁଡ଼ାକ ଭଲ ଲାଗିଲା, ସେଇ ପାର୍ଟ ହେଲା ଯେତେବେଳେ ସେ ନର୍ସ ଜଣେ ଛୁଟିରେ ଅଛନ୍ତି, ଫେରୁଛନ୍ତି, ତାଙ୍କର ବାହାଘର ଥିଲା ଆଉ ସେ ବାହାଘର ଖୁସିରେ ମିଠା ଦେଉଛନ୍ତି। ସେଇ ଜାଗାରେ କେହି ମିଠା ଖାଉନାହାନ୍ତି, କାହିଁକିନା ଜଣେ ହସ୍ପିଟାଲ ବେଡ଼୍ରେ ଗୋଟେ ଛୋଟ ପିଲାଟେ ପଡ଼ିଛି। କିନ୍ତୁ ସେଇ ପିଲାର ବାପା ସେ ନିଜେ ଭୋ ଭୋ ହେଇ କାନ୍ଦୁଥାଏ, ତା ଝିଅର ଦେହ ଏତେ ଖରାପ, କିନ୍ତୁ ସେ ନିଜକୁ ସମ୍ଭାଳି ନପାରିକି ଖାଇଦେଉଛି ମିଠାଟାକୁ। କାହିଁକି? କାହିଁକିନା ସେଭଳିଆ ଗୋଟେ ଇଣ୍ଟେରିୟର ଜାଗାରେ ଗୋଟେ ମିଠା ମିଳିବା ସ୍ୱପ୍ନର କଥା, ଆଉ ତାକୁ ସେ ମିଳୁଛି। ସେ ଦୁଃଖରେ ଥାଇକି ବି ନିଜର ସେ ଲୋଭଟାକୁ ସେ ସମ୍ବରଣ କରିପାରୁନି। ଏଇଟା ଗୋଟେ ବହୁତ ଇମୋସନାଲ ଜିନିଷ, ଆପଣ ରିଏଲ୍ ଜିନିଷଟା ଦେଖେଇଛି। ଏଟ୍ the same time ଆପଣଙ୍କୁ ସେଟା ହସେଇବ ମଧ୍ୟ। ତାପରେ ଯେମିତି ବାବୁସାନ କହୁଛନ୍ତି, ମୋ ଡଙ୍ଗା କେତେବେଳେ ଆସିବ? ମାନେ ଦୁନିଆ ଭାସିଗଲାଣି, ତାଙ୍କର ଡଙ୍ଗା ଉପରେ ଚିନ୍ତା। He is conscious about the situation, about the fact କି ଆକ୍ଚୁଆଲି ତାଙ୍କୁ କ'ଣ କରିବା ଉଚିତ as a doctor, but as a person ସେ ଯେଉଁ ଅନକମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି, ସେଥିପାଇଁ ସେ ବାରମ୍ବାର ପଚାରୁଛନ୍ତି ଡଙ୍ଗା କେଉଁଠି ଆସିବ, ଯେ ଡଙ୍ଗା କେତେବେଳେ ଆସିବ। ସେଇଟା ଆପଣଙ୍କୁ ହସେଇବ। ମୁଁ ଏକ୍ଜାକ୍ଟ ଆପଣ ମୋ କଥା ଜାଣିଲେ ବୁଝିପାରିବେନି, ଶୁଣିଲେ ବୁଝିପାରୁନଥିବେ, କିନ୍ତୁ ଆପଣ ଏଇସବୁ ଜିନିଷକୁ ପଏଣ୍ଟକୁ ମନେ ରଖନ୍ତୁ। ଯେତେବେଳେ ଆପଣ ସିନେମାରେ ଦେଖିବେ, ଆପଣଙ୍କର ମୋ କଥା ମନେ ପଡ଼ିବ କି କଲ୍କି ଏଇ ପଏଣ୍ଟ ଗୁଡ଼ା ସବୁ ମେନସନ୍ କରିଥିଲା। ଯେତେବେଳେ ସେଠି ନାଁ ପଞ୍ଜୀକରଣ କରାଯାଉଛି, ଦୀପାନ୍ବିତ ଯାଇ କହୁଛନ୍ତି, ତମ ନାଁ କ'ଣ? ସେ କହୁଛି, ମୋ ନାଁ ଅମୁକ। ତମ ବୟସ କେତେ? ସେ କହୁଛି 40। ସାଇଡ଼୍ ବାଲା କହୁଛି, କେମିତି 40 ତୋ ବୟସ? ହେଁ, ତୁ ତା ସାଙ୍ଗ ତା ଇଏରେ ଜନ୍ମ ହେଇତୁ, ତାର 60, ତୋର କେମିତି 40 ହେବ? କହ, ନାଇଁ ନାଇଁ, ମୋ ବୟସ 40। କହ, ନାଇଁ ନାଇଁ, ତମେ ଲେଖ ମୋ ବୟସ 60। ତ ଏଇ ଯେଉଁ ଗୋଟେ ତାଙ୍କ ଭିତରେ ଗୋଟେ ଯେଉଁ କଥାବାର୍ତ୍ତା, ଯେଉଁ ଗୋଟେ ତୁ ତୁ ମେମେ ଚାଲିଛି, ତା ବୟସ 40 ନା 60, ମାନେ ଜଣଙ୍କ ବୟସ ଆଉ ଜଣେ ଡିସାଇଡ଼୍ କରୁଛି, ସେ ଯେଉଁ ସିଚୁଏସନ୍ ବହୁତ ଫନି ହେଇଛି। ଯେତେବେଳେ ମାଓବାଦୀମାନେ ପଚାରୁଛନ୍ତି ଦୀପାନ୍ବିତକୁ ଆଉ ବାବୁସାନକୁ, ତାଙ୍କର ଯେଉଁ ଟ୍ରୁଥ୍ ଟେଷ୍ଟ କରୁଛନ୍ତି କି whether they are saying the right thing or not, ସେଇ ସମୟରେ ଦୀପାନ୍ବିତ ଯେମିତି କହୁଛନ୍ତି କି ମୋ ବୟସ, ସରି, ମୋ ଦରମା ଆଜ୍ଞା କାଟି କୁଟିକି 20,000 ଟଙ୍କା, ସେଥିରେ ସେମିତି ରିପିଟ୍ ମୋଡ଼୍ରେ କହୁଛନ୍ତି, ସେଇଟା ଆପଣଙ୍କୁ ବହୁତ ହି ଫନି ଲାଗିବ। ଏସବୁ ଛୋଟ ଛୋଟ ପାର୍ଟ ଆକ୍ଚୁଆଲି ନୋଇଙ୍ଗଲି ଫନି, ଜଣେ ଚାହିଁଥିଲେ କରିପାରିନଥାନ୍ତା। ସିଚୁଏସନ୍ ହିଁ ଆପଣଙ୍କୁ ବହୁତ ଡାର୍କ କମେଡ଼ି ହେଲା ଭଳିଆ ଲାଗିବ, which I thoroughly enjoyed. ତେବେ ଫିଲ୍ମରେ ଆପଣ କହିବେ କି ମେ ବି ଏଇଭଳିଆ ସିନେମା ଏଇଥିପାଇଁ ହେଇଗଲା, ମାନେ ଏଇଥିପାଇଁ ମେ ବି ଫିଲ୍ମ ଯଦି କିଛି ଜଣ ଭାବୁଛନ୍ତି ଆପ୍ରିସିଏଟ୍ ଏଇଥିପାଇଁ ହେଉଛି because Babushan ତା ଦେହରେ ଆକ୍ଟର ଅଛନ୍ତି। ଯଦି ବାବୁସାନଙ୍କ ପାଇଁ ହିଁ ଫିଲ୍ମ ଆସୁଛନ୍ତି ଲୋକ, ତାହେଲେ ମୋତେ କୁହନ୍ତୁ, ୟା ପୂର୍ବରୁ ବାବୁସାନଙ୍କର ବିଦ୍ୟାରଣ୍ୟ ରିଲିଜ୍ ହେଇଥିଲା, କେହି ନଥିଲେ ହଲ୍ରେ। ୟା ପୂର୍ବରୁ ପ୍ରେମମ ରିଲିଜ୍ ହେଇଥିଲା, କେହି ନଥିଲେ ହଲ୍ରେ। କିନ୍ତୁ ଆଜି ଦମନ ରିଲିଜ୍ ହେଲା ଆଉ ଆପଣଙ୍କୁ ଟିକେଟ୍ ଗୋଟେ ମିଳୁନି। ସୋ ମୋ କହିବାର ତାତ୍ପର୍ଯ୍ୟ ଏଇଆ କି it is high time we all should understand the content is king. କେବଳ କଥା ଭୁବନେଶ୍ୱରର ନୁହଁ, ବାଲେଶ୍ୱରରେ ହାଉସଫୁଲ୍ ଥିଲା। ହାଉସଫୁଲ୍ ତ ଏକ୍ଜାକ୍ଟଲି କହିବିନି, କିନ୍ତୁ 80% ମାନେ ବାଲେଶ୍ୱରରେ ଟିକେଟ୍ ବିକ୍ରି ହେଇସାରିଥିଲା। ଅନ୍ୟାନ୍ୟ ଜାଗାରେ ଯେତିକି ମୁଁ ଜାଣିଛି, ଯେତିକି କଟକରେ ଲୋକମାନେ ବହୁତ ସଂଖ୍ୟାରେ ଦେଖୁଛନ୍ତି, ଏ ବିଷୟରେ ସମସ୍ତେ ବହୁତ ବହୁଳ ଭାବେ ଚର୍ଚ୍ଚା କରୁଛନ୍ତି। ତେବେ ଯଦି ଆପଣ କହିବେ କଲ୍କି ଏ ସିନେମା ଦେଖିଯିବା ଉଚିତ ହେବ କି ନାହିଁ, ଗୋଟେ ଯଦି ଆପଣ ୱିକେଣ୍ଡରେ ଦେଖୁଛନ୍ତି ଟିକେ ପ୍ରାଇସ୍ ଅଧିକ ହେବ, ସୋମବାର ଦିନ କି ତାପରେ ଯଦି ଆପଣ ଦେଖୁଛନ୍ତି ଟିକେ ପ୍ରାଇସ୍ କମ୍ ହେବ। 200 ଟଙ୍କାର ଟିକେଟ୍ କିଣିକି, ପେଟ୍ରୋଲ ଖର୍ଚ୍ଚ କରିକି, ସମୟ ନଷ୍ଟ କରିକି, ସରି, ସମୟ ଖର୍ଚ୍ଚ କରିକି, ଥିଏଟରରେ ପପକର୍ନ, କୋଲ୍ଡ ଡ୍ରିଙ୍କସ୍ ଆଉ ସବୁ ଯାହା ବି ବେଭରେଜ୍ ଅଛି ସବୁ ଖାଇକି, ଗୋଟେ ମାନେ ମୋଟାମୋଟି 500 ଟଙ୍କା ଜଣକ ପିଛା ଦେଇକି ଏ ଫିଲ୍ମ ଦେଖିବା କେତେ ଦୂର ଯୁକ୍ତିଯୁକ୍ତ, ଯଦି ଆପଣମାନେ ମୋତେ ପଚାରିବେ, ମୋ ଆନ୍ସର୍ ଏଇଆ ହେବ କି ଥରେ ଦେଖନ୍ତୁ ନା, ପ୍ଲିଜ୍ ଦେଖନ୍ତୁ। ଆଉ ଏଣ୍ଟାୟର ଟିମ୍କୁ ମୋର congratulation. At the same time ମୁଁ ତାଙ୍କୁ ଏଇଆ ଜଣାଇବା ପାଇଁ ଚାହିଁବି, ଏ ଫିଲ୍ମ ସମସ୍ତଙ୍କ ପର୍ଯ୍ୟନ୍ତ କେବଳ ହଲ୍ ମାଧ୍ୟମରେ ନ ପହଞ୍ଚୁ, ଯେତିକି ମେଡ଼ିକାଲ କଲେଜେସ୍ ଅଛି ୟା ଫିର୍ ଯେତିକି ସୋସିଆଲ ୱାର୍କ ଇନଷ୍ଟିଟ୍ୟୁସନ୍ ଅଛି କିମ୍ବା ଯେତିକି ଫିଲ୍ମ ମେକିଂ ଇନଷ୍ଟିଟ୍ୟୁସନ୍ସ ଅଛି, ସେଠିକି ଯାଆନ୍ତୁ, ସେଠି ଏ ଫିଲ୍ମକୁ ଶୋକେସ୍ କରାନ୍ତୁ। Because motto କେବଳ ବିଜନେସ୍ ନ ରହିକି ଯଦି ମୋଟୋ କେତେରୁ କେତେ ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ହେବ। ଏବେ ନ ହଉ, 6 ମାସ ପରେ ହଉ, ଯଦି ସେଇଟା ହୁଅନ୍ତା ବହୁତ ଭଲ ହୁଅନ୍ତା। ତା ବାଦେ ଓଡ଼ିଶା ସରକାରଙ୍କର ଗୋଟେ ରିକ୍ୱେଷ୍ଟ ରହିବ କି ଏ ଫିଲ୍ମକୁ ଟ୍ୟାକ୍ସ ଫ୍ରି କରାଯାଉ। It is very important because ଏଇ ଫିଲ୍ମ ଟ୍ୟାକ୍ସ ଫ୍ରି ହେବାଟା ହିଁ ଜରୁରୀ। ଏ ଫିଲ୍ମ ଏଣ୍ଟରଟେନମେଣ୍ଟ ପାଇଁ ଯେତିକି ଆବଶ୍ୟକ, ଏ ଫିଲ୍ମ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବା ପାଇଁ ତାଠୁ ଅଧିକ ଆବଶ୍ୟକ କି ଲୋକମାନେ ଯେତେବେଳେ ବିୟଣ୍ଡ ଦ ବାଉଣ୍ଡ୍ରି ଯାଇକି ନିଜର କାମ କରନ୍ତି, ସେତେବେଳେ ରେଜଲ୍ଟ କିଛି ଅଲଗା ଆସେ। ତେବେ ଲାଷ୍ଟରେ ଗୋଟେ ପଏଣ୍ଟ କହିବି, ଯଦି ଯେଉଁମାନେ ବି କହୁଛନ୍ତି ଏଇଟା ପଞ୍ଚାୟତରୁ ବହୁତ ଇନ୍ସପାୟାର୍ଡ ହେଲା ଭଳିଆ ଲାଗୁଛି, ତାହେଲେ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କଥା କହିବି ଆଜ୍ଞା। ଇଣ୍ଟେରିୟର ଏରିଆରେ ପୋଷ୍ଟିଂ ହେବା, ସେଇଭଳିଆ ଗୋଟେ ଖଣ୍ଡର କ୍ୱାର୍ଟର ପାଇକି ରହିବା, ରାସ୍ତା ନଥିବା, ନଦୀ ପାର ହେଇକି ଯିବା, ଏଇସବୁ ଜିନିଷ ହେଇଥାଇପାରେ ପଞ୍ଚାୟତ ଭଳିଆ ମାନେ କଣ୍ଟେଣ୍ଟରୁ ମାନେ ଇନ୍ସପାୟାର୍ଡ ହେଇଥାଇପାରେ। କିନ୍ତୁ ଏଇ ଜିନିଷଟାକୁ ଆମେ କ'ଣ କହିବା? ଏଇ ପର୍ଟିକୁଲାର ଜିନିଷ, ଡଙ୍ଗା ପାର ହେଇକି ଯିବା, ଗୋଟେ ଭଙ୍ଗା ଧଦଡ଼ା କ୍ୱାର୍ଟରରେ ରହିବା, ଯେଉଁଠି ଇଲେକ୍ଟ୍ରିସିଟି ନାହିଁ, ଯେଉଁଠି ପ୍ରବଳ ମଶା, ଯେଉଁଠି ଖାଇବା ପାଇଁ ମିଳେନି। ମୋର ଚାଇଲ୍ଡହୁଡ଼ ସେମିତି ଯାଇଛି। ବାପା ଓଡ଼ିଶା ସରକାର ସରକାରୀ କର୍ମଚାରୀ ବୋଲି ଆମର ଏମିତି ବହୁତ ଜାଗାକୁ ଟ୍ରାନ୍ସଫର୍ ହେଇଛି, ଯେଉଁଠି ଆମକୁ ଖାଇବାକୁ ବି ମିଳିନି, କିନ୍ତୁ ବାପାଙ୍କ ଟ୍ରାନ୍ସଫର୍ ପାଇଁ ଆମକୁ ଯିବାକୁ ପଡ଼ିଛି, ନିପଟ ମଫସଲରେ ରହିବାକୁ ପଡ଼ିଛି। ଏଇଭଳିଆ ଯେଉଁ ଅନ୍ଧବିଶ୍ୱାସ ଶ୍ରେଣୀର ଲୋକଙ୍କ ସହିତ, ଏମିତିକି ବଳି ପଡ଼ୁଥିବା ଜାଗାରେ ମଧ୍ୟ, ଯେଉଁ ସେଠି ଠାକୁରାଣୀକୁ ବଳି ପକାଯାଏ, ସେଇଭଳିଆ ନିପଟ ମଫସଲ ଜାଗାରେ ମୁଁ ରହିଛି, ମୋର ପିଲାଦିନ ବିତେଇଛି। ଯଦି ବର୍ତ୍ତମାନ ଆଜିକା ଡେଟ୍ରେ ମୁଁ ମୋର ଚାଇଲ୍ଡହୁଡ଼ର ଇନ୍ସପାୟାର ହେଇକି ଗୋଟେ ସେମିତି କିଛି ଦମନ ଭଳିଆ କଣ୍ଟେଣ୍ଟ ବନେଇଥାନ୍ତି, ଆଉ ଯଦି ଆପଣମାନେ ମୋତେ କହିଥାନ୍ତେ କି ତମେ ବୋଧେ ପଞ୍ଚାୟତରୁ ଇନ୍ସପାୟାର ହେଇଗଲ, ମୁଁ ଜାଣିନି ମୋ ପାଖରେ ଆନ୍ସର୍ କ'ଣ ହେବ, କାହିଁକିନା ମୋ ପିଲାଦିନଟା ହିଁ ସେଇଆ। ଆପଣ ଯଦି ମୋ ପିଲାଦିନଟା ଆଉ କାହାର ଇନ୍ସପିରେସନ୍ ଭାବୁଛନ୍ତି, ମୋର କିଛି କହିବାର ନାହିଁ। So overall, congratulations to the whole team and ସମସ୍ତେ ଦେଖନ୍ତୁ, ଜଣାନ୍ତୁ ଆପଣଙ୍କର କ'ଣ ଓପିନିଅନ୍ ରହିଛି ଆଣ୍ଡ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ, ଯେଉଁମାନେ ଅଲରେଡ଼ି ଦେଖିସାରିଛନ୍ତି, କି କ'ଣ ଆପଣଙ୍କର ମତାମତ ଅଛି ଏ ସିନେମା ବିଷୟରେ। ରହିଲି, ପୁଣି ଦେଖାହେବି ଆଉ ଗୋଟେ ନୂଆ ରିଭ୍ୟୁକୁ ନେଇକି। ଟିଲ୍ ଦେନ୍ ଦେଖୁଥାନ୍ତୁ ଦମନ, ସେୟାର କରୁଥାନ୍ତୁ ଦମନକୁ। Please support Odia film. I am really happy. ଗୋଟେ ପରେ ଗୋଟେ ଭଲ ଭଲ ସିନେମା ଆସୁଛି। ଚରିତ୍ର ହେଇଗଲା, ଫୋର୍ ହେଇଗଲା, ରାବଣ ପୋଡ଼ି ହେଇଗଲା, ଅଢ଼େଇ ଗୋଦର ହେଇଗଲା, ଏବେ ଦମନ। ଆଗକୁ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି ପ୍ରତୀକ୍ଷା ପାଇଁ ମଧ୍ୟ। ଦୀପାନ୍ୱିତ ଏଗେନ୍ ସେଥିରେ ଅଛନ୍ତି। I mean, ମୋତେ ଲାଗୁଛି ଏବେ ଦୀପାନ୍ୱିତଙ୍କର ହିଁ ସମୟ ଚାଲିଛି, ତାଙ୍କର ସମୟ ବହୁତ ଭଲ ଚାଲିଛି ମୁଁ ଦେଖୁଛି ତ। ୟସ୍, ଆଉ ସେ ପ୍ରଡ୍ୟୁସରକୁ ବହୁତ ବହୁତ ଧନ୍ୟବାଦ ଯେ ଏଭଳିଆ ଗୋଟେ କଣ୍ଟେଣ୍ଟକୁ ସପୋର୍ଟ କଲେ। ସେ ଡିରେକ୍ଟ ଟିମ୍କୁ ବହୁତ ବହୁତ ଧନ୍ୟବାଦ, ଏଭଳିଆ କଣ୍ଟେଣ୍ଟକୁ ସେମାନେ ବିଲିଭ୍ କଲେ। ବାବୁଶାନ, thank you ଏଭଳିଆ ଗୋଟେ କଣ୍ଟେଣ୍ଟ ଚୁଜ୍ କରିଥିବାରୁ, କାହିଁକିନା ଆମେ ସମସ୍ତେ ଆପଣଙ୍କୁ ହିରୋଇନ୍ ସହିତ ଡାନ୍ସ କରି କରି ଦେଖିକି ବୋର୍ ହେଇଯାଇଥିଲୁ। You have a n number of potential and you, I mean, put it in a right place. That is what were expected from an actor like you. So ଏଇଭଳିଆ କଣ୍ଟେଣ୍ଟ ଚୁଜ୍ କରିଥିବାରୁ, ଏଭଳିଆ କଣ୍ଟେଣ୍ଟକୁ ବିଲିଭ୍ କରିଥିବାରୁ, thanks to you also, and again congratulations. Take care, ପୁଣି ଦେଖା।